ଆଉ ମୋତେ ତ ମା ଯେମିତି ପୁଅ ଭଳିଆ ଦେଖୁଛି, ମୁଁ ପୁଅ ଭଳିଆ ଦେଖୁଛି, ବେଶୀ ଭଲ।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଶ୍ରାବଣ ମାସ ଚାଲିଛି, ଯେମିତି ଆପଣମାନେ ଜାଣିଛନ୍ତି। ଏବେ ମାହୋଲ ପୁରା ଅଲଗା ଅଛି, ପାଗ ବି ବହୁତ ବଢ଼ିଆ ଅଛି। ଏଇଟା କେବଳ ଶ୍ରାବଣୀ ପାଣି ନେଉଥିବା ଲୋକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ। ଆପଣମାନଙ୍କୁ ଶ୍ରାବଣ ମାସର ଢେର ସାରା ଶୁଭେଚ୍ଛା। ପ୍ରଭୁ ଭୋଳାନାଥ ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା, ପ୍ରତ୍ୟେକଟି ଆକାଂକ୍ଷା, ପ୍ରତ୍ୟେକଟି ଭାବନାକୁ ପୂରଣ କରନ୍ତୁ। ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଯେମିତି ଆପଣମାନେ ଜାଣିଛନ୍ତି, ବ୍ଲଗ୍ କୌଣସି ସ୍କ୍ରିପ୍ଟେଡ଼ ନୁହେଁ। ତେଣୁ କ'ଣ ଆଜି ଦିନରେ ଘଟିବ, କ'ଣ ନାହିଁ, ସେଇଟା ଆପଣମାନେ ବ୍ଲଗ୍ରେ ନିହାତି କଣ୍ଟିନ୍ୟୁ କଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ। ଆପଣମାନଙ୍କର ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ସହିତ, ମୋ ପରିବାର ସହିତ ଏମିତି ସବୁବେଳେ ଥାଉ। ଆପଣମାନଙ୍କ ପାଖେ ମୁଁ ଚିର ଋଣୀ। ଆପଣମାନଙ୍କ ପାଇଁ ମୋ ବ୍ଲଗ୍, ଆପଣମାନଙ୍କ ଦ୍ୱାରା ମୋ ବ୍ଲଗ୍, ଆପଣମାନଙ୍କର ବ୍ଲଗ୍। ତେଣୁ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ଆରମ୍ଭ କରିବା। ଆଜିର ଦିନଟି ମୋ ପରିବାର ସହିତ, ପୁରା ଫ୍ୟାମିଲି ସହିତ ଆଜିର ପୁରା ଗୋଟେ ଦିନ କେମିତି କଟୁଛି, ଏଇ ବ୍ଲଗ୍ରେ ନିହାତି ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ତ ସେଠି ଯେହେତୁ ଶନିବାର ଆଜି ଆଉ ଶ୍ରାବଣୀ ପାଣି ଆମକୁ ନେଇକି ଯିବାର ଅଛି କାଲି ଆଣିବା ପାଇଁ। ତ ଏବେ ଯାଉଛି। ଆଜି ଶ୍ରାବଣ ମାସ କ'ଣ କିଣାକିଣି ସବୁ ତାର ଅଛି, ତ ସବୁ କିଣାକିଣି କରିଦେଇ ଆସିବି। ତ ମୁଁ କିଏ ଯାଉଛି, କିଏ କିଏ ଯାଉଛୁ, କ'ଣ, ସେଇଟା ଆପଣମାନେ ବ୍ଲଗ୍ରେ ରହିଲେ ହିଁ ସବୁକିଛି ଦେଖିପାରିବେ। ତ ଚାଲନ୍ତୁ, ଆଜିର ଦିନଟା ଆରମ୍ଭ କରିବା। ଦେଖୁନୁ, କାହିଁକି ଲୋ ହଉନି ଟେକି ହଉନି? ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କହିଦେ। ଆରେ ଭିଡ଼ିଓ ବନା, ଭିଡ଼ିଓ ବନି, ଗୁଡ୍ ମର୍ଣ୍ଣିଂ କହିଦେ। ଗୁଡ୍ ମର୍ଣ୍ଣିଂ କହିଦେ। Good morning, love you, ଟପିଉ ତ ଟପିଉ। ହେଲା ରଶ୍ମିତା ଦିଦି, ଗୁଡ୍ ମର୍ଣ୍ଣିଂ ରଶ୍ମିତା। ହାତ ତ ହାତ ଟାଙ୍ଗି ଦେବି। ତ ଆମର ସକାଳୁ ରୁଟି ଭଜା ବି ହେଇସାରିଲାଣି। ତ ଭାଇନାଙ୍କୁ ବି ସେ ଦେଇ ସାରିଲାଣି ରୁଟି ଭଜା ଖାଇବା ପାଇଁ। ସକାଳୁ କହୁଥିଲା, ନାନୀ ଉପମା ବନେଇବି। ମୁଁ କହିଲି, ଝିଅ, ଉପମା ବନେଇବାନି, ଭଲ ଲାଗୁନି ଉପମା ଖାଇବାକୁ, ଆମେ ରୁଟି ଭଜା ବନେଇକି ଖାଇବା। ତ ଆଜି ଅରୁଆ ହିଁ ହେବ ରୋଷେଇ, ଅରୁଆ ହିଁ ହେବ। ଉଷୁନା ଭାତ ରାନ୍ଧିବୁନୁ? ଭାତ ଅଛି।
ଅଧା ରାନ୍ଧି।
ଥାଉ।
ତାହେଲେ ମୁଁ ଜାଣିକି ଅଧିକ ରାନ୍ଧି ଦେଇଥିଲି।
ତ ଚାଲନ୍ତୁ, ଟିକେ ଭୋଗ ପାଇକି ମୁଁ ରୁଟି ଭଜା ଖାଇଦେବି। ମୁଁ ଯିବି ଏବେ କିଣାକିଣି ପାଇଁ। ତ ମୁଁ ଏବେ ମୋ ପୁଅ ସହିତ ବାହାରିଲି କିଣାକିଣି କରିବା ପାଇଁ ଯିବା। ଆମେ କୁଆ ଯାଉଛେ? ପାଟନା ନୁହଁ, ବେଗୁନିଆ। କାରରେ ଯିବାନି, ବାଇକ୍ରେ ଯିବା, ସ୍କୁଟିରେ ଯିବା। ସମସ୍ତଙ୍କୁ କହିଥିଲୁ ଆମେ କୁଆ ଯାଉଛେ? ବେଗୁନିଆ। କାହ୍ନା ବି ଆମର ପୂଜା ସାମଗ୍ରୀ କିଣା ହେଇଗଲା 2 ଜଣଙ୍କ ପାଇଁ। ଆମେ ଯାଇଥାନ୍ତେ ବର୍ଷ 5-6 ଜଣ, କିନ୍ତୁ କିଛି ଜଣ ଗଲେନି। ଆଉ ଖାଲି ଲୁଗା କିଣା ହବ।
ହଳଦିଆ ଲାଲରେ ନବ।
ପୁଅ ପୁଅକୁ ଦେଖାଲା ଆଲ, ଦେଖାଲ, ଦେଖାଲ ସବୁ। ଆଉ ମୋ ପୁଅକୁ ଦେଖାଲ ସବୁ। ଦେଖ ମୋ ହିରୋ ସେଇଠି ଦେଖୁନ। ଅନଉନ ଟିକେ, ଏଇ ଅନଉନ ଟିକେ। ଆଉ କହିଲି ସବୁବେଳେ ଲଙ୍ଗଳ ଲାଜ ଲାଗିବନି। କଣ ଖୋଲିବୁ ଜାପା ପ୍ୟାଣ୍ଟ? ହଁ, ଖୋଲିଦେ ବାପା ପ୍ୟାଣ୍ଟ। ସବୁଦିନ ଭାଇନା ଆସିଲେ, ଆମେ ଆସିଲୁ ତ ବେଗୁନିଆ, ସିଏ ବି ଯାଇଥିଲା ନା ଆମ ସହିତ। ବାପା, ମୁଁ ତମ ପ୍ୟାଣ୍ଟ ଖୋଲିବି। ତମ ଗୋଡ଼ ପାଦ ଖସେଇ ଦଉନ। କିନ୍ତୁ ମାଙ୍କଡ଼ ପିଲା ଭିଡୁଛୁ। ମୁଁ ମୋ ପିଲା ମୁଣ୍ଡ ପଛଆଡ଼େ ପିଟି ହେଇଯାଉଛି। ଗଲା, ପ୍ୟାଣ୍ଟ ଖୋଲିଦେଲା ବାପାର। ସବୁଦିନ ନା ପ୍ୟାଣ୍ଟ ଖୋଲେଇବ। ଯେତେବେଳେ ଏ ବଡ଼ ହେଇଯିବ, ଏର ସବୁ ଦେଖିବ ଯେତେବେଳେ, ତା ବୋହୁ ପିଲା ବି ଆଇଲେ ଦେଖିବ କାହା। ମୋ ସ୍ୱାମୀ ଅନମୋଲ ରତନ ଥିଲେ, ଅନମୋଲ ରତନ। ହଁ, ଏ ସାହେବ, ତୋ ମାମା ଡାକୁଛି ପାଗା। ମୋ ମେଡିସିନଟା ବୋପା କିଲୋ ଆଜ୍ଞା। ଏଇଟା ସମସ୍ତେ କହିବେ କି ଏଇଟା ହେଲା ବ୍ଲାକ୍ କଲର୍ ଟିକିଲି। ଏଇଟା ବ୍ଲାକ୍ କଲର୍ ନୁହଁ, ଏଇଟା ବ୍ଲୁ କଲର୍ଟା, କିନ୍ତୁ ଦେଖାଯାଉଛି ସେମିତି ବ୍ଲାକ୍ କଲର୍। ଏଇଟା ଦେଖ, ଦେଖ, ବାପାକୁ ଦେ, ବାପାକୁ ଦେ। ହଁ, ତ ମୁଁ କିଣାକିଣି କରିକି ସବୁ ଆସି ଯାଇଥିଲି ଆପଣଙ୍କୁ। ତାପରେ ବ୍ଲଗ୍ ଦେଇଛି ନା କହିପାରିବିନି। ମୁଁ ଆପଣମାନେ ଭାବିବେ ଦିଦି କ'ଣ ଚଷମା ଲଗେଇଛନ୍ତି।
ଆଖି ଧରିଛି ଆଜ୍ଞା ମୋର, ଦେଖନ୍ତୁ। ମା, ଖରାକୁ ତ ଜମା ବି ଚାହିଁ ହେଉନି। ମୁଁ ଏଇ ଆସିଲା ବେଳୁ, ଏଇ ଜଷ୍ଟ ଏବେ କିଣାକିଣି କରିକି ଆସୁ ଆସୁ ମୁଁ ମୋତେ କେମିତି କେମିତି ବାଟରେ ଲାଗିଲା, ଆଖିଟା ଏମିତି କ'ଣ ନିଆଁ ବାହାରିଲା ଭଳିଆ ହେଇକି ଏମିତି କ'ଣ ଲାଗୁଛି। ଏବେ ଶୋଇଥିଲି, ବୋହି ବୋହି ଆଖି ଭିତରେ ପୁରା ଏମିତି ଜାମ୍ ଧରି ଦେଉଛି। ଇଏ କରୁଛି, କ'ଣ ଏମିତି ଲାଗୁଛି? ଦେଖିଲା ଆଖି ପୁରା ନାଲି ପଡ଼ିକି ଆଖି ପୁରା ଧରି ସାରିଲାଣି। କାଲି ପୁଣି ମୁଁ ଶ୍ରାବଣୀ ପାଣି ବୁଡ଼େଇବା ପାଇଁ ଯିବି। କେମିତି କ'ଣ କରିବି ପ୍ରଭୁ? ଆଉ ମୋ ଆଖି ଏପଟେ ଧରିଛି। ପିଲାଙ୍କ ଘର ଇଏ ପିଲା, ମୋ ପିଲାଙ୍କର ଆଖି ଧରିଲେ ପୁଣି କ'ଣ ହେବ? ଆଖି ଖାଲି ପୋଡ଼ୁଛି ଯେ କହିବାର ନାହିଁ। ଭଲ ଲାଗୁନି କିଛି। ଭାତ ଖାଇନୁ ଆମେ, ଭାଇନା ଯାଇଛନ୍ତି ଆଜି। ଆଜି ଆମ ଗାଁରୁ ବହୁତ ଲୋକ ଗଲେ ଶ୍ରାବଣୀ ପାଣି ନେଇକିନା, ଭାଇନା ତାଙ୍କୁ ସବୁ ଛାଡ଼ିବା ପାଇଁ ଯାଇଛନ୍ତି। ତ ଆମେ ତ କାଲି ଯିବି। ସବୁ କିଣାକିଣି କରି ଧରି ଆସିଛି। ବାହୁଙ୍ଗି ଦେଖିଲା ବେଳକୁ ବାହୁଙ୍ଗିର ଇଏ ଛିଡ଼ି ଯାଇଛି। କ'ଣ ଲୋ, ଶିକା ଛିଡ଼ି ଯାଇଛି। ଅଳ୍ପ ଭାତ ଦେ, ଥାଳି ଥାଳି ଭାତ ଦଉଛି।
ଅଳ୍ପ ଭାତ ଦେଇଛି, ଭାତଟା ନରମ ହେଇଯାଉଛି।
ତ ଚାଲନ୍ତୁ ଭାତ ଖାଇବା। ଆଜି କ'ଣ ବ୍ଲଗ୍ ବନେଇଛି ମୁଁ ଜାଣିନି। ତ ଇଏ ଆଜି ଆମର ଖାଇବା: ଭାତ, ଡାଲମା, କଦଳୀ ଭଜା, ଆଳୁ ପୋଟଳ ଭଜା, ଶାଗ ଖରଡ଼ା ଆଉ ପାମ୍ପଡ଼। ବାସ୍ ସେତିକି ନା ଆଉ ଆପଣମାନେ କ'ଣ କହୁଛନ୍ତି କୁହନ୍ତୁ। କଦଳୀ ସବୁ ଭାଜିଦେଲୁ?
ଗୋଟେ ରଖିକି ତ ଭାଜିଦେଲି।
କାଇଁ ତା ଆଉ ଗୋଟେ ରଖିଦେଲୁନୁ?
ତିନିଟା ହେଇଥିଲା ବା।
ଆଉ ଦୁଇଟା ଭାଜି।
ଦିଟା ଭାଜିଦେବା। ଆମର ଆଗରୁ ଖଣ୍ଡେ ଖଣ୍ଡେ ଦି ଖଣ୍ଡ ଥିଲା, ପକେଇଦେଲେ।
ମୋ ବାବୁ ଦେଖନ୍ତୁ ପଢ଼ୁଛି। ଏବେ ଟାଇମ୍ କେତେ ହେଇଛି? 3ଟା ହେଇଛି। ବାବୁ ପଢ଼ୁଛି, ମୁଁ ଏଠି ମରୁଛି। ଏଇଟା ଦେଖନ୍ତୁ ମୋ ବାବୁର ଚକୋଲେଟ୍ କଲେକ୍ସନ୍।
ଏଇଟା ହେଲା ସବୁଠୁ ବଡ଼।
ଆରେ ପୁଅ, ଏ ଚକୋଲେଟ୍ ଆଉନଥିଲା।
ଏଇଟା ହେଲା ସବୁଠୁ ୟୁନିକ୍ ଚକୋଲେଟ୍। ଏଇ ଦିଟା ମତେ ଏଇ ଦିଟା ହିଁ ଭଲ ଲାଗୁଛି ସବୁଠୁ।
ଏଇଟା ତା ପୁପୁନୁ ମାମୁଁ ତାକୁ ଦେଇଛି ସବୁ।
ସବୁ ତକ ପୁପୁନୁ ମାମା ଆଣିଥିଲେ।
ଏଇଟା ପୁପୁନୁ ମାମୁଁ ତାର ସବୁ ଦେଇଛି ତାକୁ ଚକୋଲେଟ୍। ଏଇଟା ବଡ଼ଟା। ଏଇଟା ମୋ ବାବୁ ଚକୋଲେଟ୍ ନୁହେଁ, ଏଇଟା ଆଉ ଜଣଙ୍କ ଚକୋଲେଟ୍, ମୋ ବାବୁ ରଖିଛି। ହଁ, ଥାଉ। ଆଉ କେତେ ଖାଇସାରିଲାଣି, ପୁରା ଫୁଲ୍ ହେଇଥିଲା। ନେକଲୁ।
ନଉନୁ, କିଏ ମନା କରୁଛି? ଖୁଡ଼ି ନେ।
ଖୁଡ଼ି ସେଟା ଖାଇବନି।
ଖୁଡ଼ିକୁ ଚକୋଲେଟ୍ ଭଲ ନୁହଁ।
ଏଇଟା ହେଲା କ୍ୟାଡବରି ନା? ବୋଉ।
ଏଇଟା
ମତେ ଦେଖନ୍ତୁ, ଦିପହର ସାରା ଶୋଇପାରୁନି, ଆଖି ଖାଲି ବିନ୍ଧା ହଉଛି।
ଶୋଇନାହାନ୍ତି ନୁହଁ, ଆଖି ଯୋଗୁ ନୁହଁ, ଭାଇନା ଟିକେ ଶୋଇଛନ୍ତି।
ନା, ମୋ ଆଖି ବିନ୍ଧା ହଉଛି, ମୋ ଆଖି ଜୋରେ ବିନ୍ଧା ହଉଛି, ଖାଲି ବୋଉ ଆଖି।
ଭଲ ଦେଖାଯାଉଛି ନାନୀ, ଭଲ ଦେଖାଯାଉଛ।
ଭଲ ଲାଗୁନି କିଛି। ଭାଇନା ବି ଆସିନାହାନ୍ତି। କାଲି କେମିତି ପାଣି ବୁଡ଼େଇବାକୁ ଯିବି ସେ ପ୍ରଭୁ ଜାଣିଥିବେ। ଭାବିଛି ଚଷମା ଲଗେଇକି ଯିବି। ଜାଣିଛି ସମସ୍ତେ କହିବେ ଷ୍ଟାଇଲ୍ ମାରିକି ଯାଉଛି। ମୋର ଷ୍ଟାଇଲ୍ ମାରିବାର କିଛି ଇଣ୍ଟରେଷ୍ଟ ନାହିଁ। ଘରେ ଚଷମା ପଡ଼ୁଛି, କେମିତି ଆସିବି ବଡ଼ କଥା ହେଲାଣି।
ଟେନସନ୍ ଲାଗୁଛି ନା?
ଭାଇନା ଯିବେନି ପୁଣି, ଭାଇନା ପଛେ ପଛେ ଆସିବେ।
ଭାଇନା ଯିବେନି ମାନେ ନାନୀଙ୍କର ଭାରି ଟେନସନ୍। ଝିଅ ମୁଁ ଆସିପାରିବି ଟିକେ, ଭାଇନା ଯିବେନି, ଝିଅ ଆସିପାରିବି, ଭାଇନା ଯିବେନି।
ସେ କାହିଁ ଗଲେନି କି? ତାଙ୍କୁ ମନା କରୁଥିଲା, ଘରେ କହିଲି ଚୁଟି କାଟିନି, ନିଶ ଦାଢ଼ି କାଟିନି, ଖାଇ ହେଇଗଲା ହେଇଗଲା।
ହୁଁ, ସିଏ ନିଶ ନ କାଟିଲେ ସେ ଯିବେନି।
କୁହନ୍ତି ଆମେ ମାଳିଥିଲା, ଆମର କଣ ଅଛି?
ମା କଣ କହିଲେ କହିଲ? କହିଲେ ଆମର ଏତେ ବାଟ କଣ ଯିବା କଣ ଦରକାର ଯେ, ଆମର ତ ସେଇଠୁ ଆଣିକି ସେଇଠି ଢାଳିଦେଲେ ଠାକୁର ଇଏ ହେବେ।
ଭକ୍ତ ସମସ୍ତେ ଆମେ। ଆମ ଶିବଙ୍କୁ ପୂଜୁଛେ ବୋଲି ପାଖ ଲୋକ ନା।
ତାଙ୍କ ଡାହାଣ ହାତ ଆମେ।
ଆଉ ଭକ୍ତ।
ନାଇଁ, ଇଆଡ଼େ ଅନେଇଲା।
ଏମିତି ଲାଗିବ।
ନାଇଁ, ସେ ଚଷମା ଲଗେଇଥାଏ, ଇଆଡ଼େ ଅନଉନ, ହାତ କାନ ଫଟୋ ଲାଗେ।
ପାଣି ବୋତଲ ଆଣିଛୁ କଣ କଲେ?
ଏଇଠି ବସ, ଏଇଠି।
ସିଆଡ଼େ ଦେଖୁଛୁ କି ପୁଅ, ତାକୁ ବତଉଛୁ କାହିଁକି? କହୁଛି ଖୁଡ଼ି ତୁ ଯାଉନୁ। ଇଏ କହୁଛି ହଁ ନାନୀ, ମୋ ମନ ଡାକୁଛି। ମୁଁ ଦିନେ କାଳେ ଘରେ ଠାକୁର ପୂଜୁନି, ଆଉ ଖାଲି ମନ ଡାକୁଛି। ପିଲାଙ୍କୁ ଛାଡ଼ିକି ଭାରି ଶ୍ରାବଣ ପାଣି ଆଣିବୁ।
ଆଉ ବର୍ଷେ ପରେ ଯିବି।
ବର୍ଷେ ଯା ପାଗଳ ହଉଛୁ ପିଲାଙ୍କୁ ଛାଡ଼ିକି।
ନାଟୁ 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 ନାଟୁ।
ଆଖି ଧରିଛି ମା ମୋର। ଲୁଗା ଦେଖନି, ଲୁଗା ମତେ ବା କହୁଥିଲ ଦବନି, ଦଉନ, ଦେଖୁନ, ଦେଖୁନ, ଗୋଟେ ଦେଖିବି।
ଦେଖୁନ।
ଆଉ ସେଇଟା ଆଣିକି ଆସ ଟିକେ।
ମା, ଭଲ ଲୁଗା ନହେଲେ ମା ଜମାରୁ ଦବନି ତମକୁ।
ମା ଆମର ଜମା ଯଦି ଭଲ ଲୁଗା ତାଙ୍କ ପାଖେ ନଥିବ, ସେ ଦେବେନି ଜମା।
ହାତକୁ ତ ଦବନି।
ଜମା ଦେବେନି ସେ, ମତେ ବି ଜମା ଦେବେନି।
ଖାଲି
ମତେ କହି ତୁ କଣ ମନକୁ ଆଣିବୁ, ମତେ ଏମିତି କହି।
ଜାଣିଛନ୍ତି, ମୋ ମନକୁ ଆସୁନି ମାନେ କାହା ମନକୁ ଆସିବନି?
ମା କିନ୍ତୁ ସବୁବେଳେ ବଢିଆ ଲୁଗା କିନ୍ତୁ ମା ଅଛି।
ଆଉ ରଶ୍ମିତା ମନକୁ ମାନେ ଲୁଗା ଅଛି ରେ କେ? ରଶ୍ମିତା ସବୁଠୁ ଭଲ ଲୁଗା ଅଛି, ଯେତେ ଲୁଗା ହବ ରଶ୍ମିତା।
ରଶ୍ମିତା ଆମର ସବୁଥିରେ ଫାଷ୍ଟ। ପାଠରେ ସାଠରେ ଝିଅ ପ୍ରେମରେ ଏକ ନମ୍ବର। ପାଠରେ ସାଠରେ ଝିଅ ପ୍ରେମରେ ଏକ ନମ୍ବର। ତ ଏଇଟା ହେଲା ମୋ ଲୁଗା କାଲି ପାଇଁ। ଝିଅ, ଲୁଗାଟା ଜାଣିଛୁ ନା କେତେ ଟଙ୍କା? 350 ଟଙ୍କା। ଲୁଗାଟା ବହୁତ କଣ ସାୟା?
କଲର ଆଇଲାନି।
ସାୟା ନାଲି କଲର, ହଳଦିଆ କଲର ଆଣିଥିଲେ ହେଇଥାନ୍ତା।
ହଁ, ନାଲି କି ହଳଦିଆ ନା, ଖଇରିଆଟା କଣ ଆଣିଛ ଯେ?
ଆରେ ଖଇରିଆଟା ମୁଁ କହିଲି ନେଇଛି, ସେ ହଳଦିଆ ଦଉଥିଲେ ଯେ ମୁଁ କହିଲି ଏଇଟା ଭଲ ହେଇଥାନ୍ତା, ପାଣି ଲାଗିଲା ପୁରା ହଳଦିଆ।
ବାହାରିଆନି ତମେ ଯଦି କଲର ଛାଡିବ ଏଥିରୁ ବୋହିକି ସବୁ ଇଏ ହବ, କେତେଟା କେତେ ଉଡ଼ିବ କହିଲା।
ଆଉ ଅଛି ନୂଆ ହଳଦିଆ ସାୟା ଦବ କେ? ଆଲମାରି ଝିଅ ଦେଖିଲୁ, ମୋର ହଳଦିଆ ସାୟା ଅଛି, କଣ ନୂଆ ସାୟା ଆଉ କୋଉ କଲର ଥିବ ନେଇଯିବି। ତ ଏଇ ହେଲା ମୋ ଲୁଗା, କେମିତି ଲାଗୁଛି କହିବ। ଆର ବର୍ଷ ବି କିଣିଥିଲି, ମୁଁ କହୁଥିଲି ଧଳା ନାଲି ଲୁଗା ଆଣିବି ବୋଲି ଯେ ଭାଇନା ମନା କଲେ।
ନାଇଁ।
ଭାଇନା କହିଲେ ନାଇଁ, ହଳଦିଆ ଲୁଗା ନିଅନ୍ତୁ ବା। ନୂଆ ସାୟା ମୁଁ ପାଇବୁନୁ, ମୋର ଅଜନ୍ତରା ଗଣ ହେଇଛି ମୋ ଆଲମାରି।
ଦେଖିଥିଲେ ପାଇଥାନ୍ତି।
ଏ ଝିଅ ଦେ ତ ଥାଉ ମ, କିଏ ପଚାରୁଛି ଯୋଉଠି।
ଜ୍ୱର ହେଲେ ତମେ ଯାଇପାରିବନି। ନା, ମୁଁ ଯିବା ପୁରା ବନ୍ଦ। ଜ୍ୱର ହେଲା ତମର ଯୋଉରେ ଇଏରେ ହଉଛ, ଆଉ ତମକୁ ଯିବ କୁଆଡେ ତମେ?
ଗୋଟେ ପାଣିରେ ସାତ ଥର ବୁଡିବୁ।
ସେ ବୁଢେ ଇଏ ସିନା ଆଗ ଯାଇକି ଗଲେ ଘରୁ, ଇଏ ଜ୍ୱର ଆଇଲେ ଏମିତି ହଉଛନ୍ତି, ଇଏ କୋଉ ଯିବେ?
ଏ ସମ୍ଭାଳିବ।
ଇଏ ଯିବା ଲାଗୁନି।
ଠାକୁରଙ୍କ କାମ ତ ସମ୍ଭାଳିବ। ହେଲାଣି।
ଛେଚି କୁଟି ହେଲାଣି ଦେହ ମୁଣ୍ଡ।
ତମେ ଯାଇପାରିବନି।
ଯିବୁନି?
ନାଇଁ, ଯିବି ନା, ଆଉ ଆର ପାଳି ଯାଇପାରିବିନି।
ଆଉ ଲାଷ୍ଟ ପାଳି ଯିବ।
ଲାଷ୍ଟ ପାଳିକି ହବନି, କୋଉଠି ହେଇଯାଉଛି।
ନାଇଁ, ଲାଷ୍ଟ ପାଳି କେମିତି ହବ ଯେ?
ମୁଁ ରହିପାରିବିନି ଏତେ ଦିନ। ଶ୍ରାବଣ ମାସରେ ଶ୍ରାବଣ ମାସ, ସିଏ ଗୋଟେ ଆଷାଢ଼ ମାସ ଶ୍ରାବଣ ମାତ୍ର କହିଦିଅ, ମୁଁ ଭାଦ୍ରବ ମାସ ଯିବି।
ଯାହା ପଡିଛି ନା ଆଉ।
ମୁଁ ଶିବଙ୍କୁ କହିଛି, ପ୍ରଭୁ ମୋର ଏଇଆ କରିବ ଯଦି ମୁଁ ଯିବି। ଆଖିରୁ ଭାରି ପାଣି। ଠାକୁର, ଏତିକି ବେଳକୁ ମୋତେ କଷ୍ଟ ଦେବାର ଥିଲା। ମୁଁ ଦେଖିଛି ମାଛ ଚିଙ୍ଗୁଡ଼ି ସ୍ୱପ୍ନ ଦେଖିଲା ମାନେ ମୁଁ ଜାଣିଛି ମୋ ଦେହ ଖରାପ ହବ।
ମୁଁ ବି ଦେଖିଥିଲି।
ଆଇଁଷ ଖାଇ ଦେଇଛି ଏମିତି ଦେଖିଛି।
ଖାଇବା ଦେଖିନି, ରାସ୍ତାରେ ଥୁଆ ହେଇଛି। ମାମା କେତେ ଭେରାଇଟିର ଥୁଆ ହେଇଛି।
ତମର ଜ୍ୱର ହଉଛି, ଗୋଟେ ଆଖି ଧରିଛି, କ'ଣ ବର ଯିବି ନା ନାହିଁ ଆପଣମାନେ କମେଣ୍ଟ କରନ୍ତୁ।
ଆପଣ ସେ ତ ମାନେ ଆପଣମାନେ ଦେଖିଲା ବେଳକୁ ହେଇଯିବ କାଲି। ତ କମେଣ୍ଟ କରି କେତେ ଦେଖ, ତମେ ଦେଖିବ।
ଭିଡ଼ିଓ ଯାଇକି ପୋଷ୍ଟ ହବ କୋଉଦିନ?
ଅପଲୋଡ଼ କଲା
ଭାରି ଆଖି ଭାରି କଷ୍ଟ ହଉଛି ଆଜ୍ଞା, ବହୁତ କଷ୍ଟ ହଉଛି ଆଖି, ମାନେ ଲାଗୁଛି ଖାଲି ଖାଇ ଖାଇ ପକଉଛି ଆଖି ଭିତରକୁ। ଆଜି ଓଷା ମୋର ଶନିବାର, କାଲି ରବିବାର ଚାଲିବି, ପୁଣି ସୋମବାର, ତାପରେ ମଙ୍ଗଳବାର, ତାପରଦିନ ମଙ୍ଗଳବାର, ବହୁତ 4 ଦିନ।
ମୁଁ ବା ସେଇଆ କହୁଛି ନା, ଆଉ କଣ କହିଲି କି?
ଆଖି ବହୁତ କୁଣ୍ଡେଇ ଦେବି ଭଲ।
ଗୁଣ୍ଡ ଆଖି କିନ୍ତୁ କୁଣ୍ଡେଇ ହେଲା ମା।
ଆଖି ଧରା ଗୋଟା ବାହାରିଛି ଯେ ଆଖି ସମସ୍ତଙ୍କର ଧରୁଛି।
ଆମ ସ୍କୁଲରେ ମାମା ଆମ ସ୍କୁଲରେ ମାମା 100+ ପିଲାଙ୍କର ଧରିଛି।
ଭାବିନଥିଲି ମୋର ଧରିବ ବୋଲି। ଏଇଠି ଗୋଟେ ଗୋଡ଼ି ଗୋଡ଼ି ବସିଛି ଗୋଟେ।
କୋଉଠି ବସିଛି?
ମାନେ ଏଇଠି ଦେଖିପାରୁଥିବେ, ମୋ ଦାଦୁ ମୋ ମାମାର ଗୋଡ଼ଟାକୁ ଚିପି ଦଉଛି। ମାମାର ଇଏ ହେଇଛି ନା, ଜ୍ୱରକୁ ପୁଣି ଆଖି ଧରା, ସେଥିପାଇଁ। ମାମା, ତୁ ନହେଲେ କାଲି ଶ୍ରାବଣୀ ପାଣି ନେଇକି ଯାନି, ରହିଯାଉନୁ। ହଁ ମାମା?
ହଁ।
ରହିଯାଉନୁ। କାହା କଥା ବି ଶୁଣୁନି, ସେ କହୁଛି ଯିବ ବୋଲି। ହଉ, ସେ ଯାଉ। ତୁ ତ ଭାଉଜକୁ କଣ ପାଇଁ ସବୁଠୁ ଅଧିକ ଭଲ ପାଉ?
ଆମେ ଯଦି ସମସ୍ତେ 4 ଦିନ ସୁଧା ଭଳିଆ ଆମର ଏକାଠି କରି ମିଶେଇକି।
ମୋ ପିଲାମାନଙ୍କୁ ଖାଇବା ପିଇବା ଲଗା ସବୁ କଥା ବୁଝେ ଏବଂ ଘର କଥା ସମସ୍ତଙ୍କ ଖାଇବା ପିଇବା କ'ଣ ଖାଇଲା ନ ଖାଇଲା ସବୁ କଥା ବୁଝାବୁଝି କରେ। ଆଉ ମୋତେ ତ ମା ଯେମିତି ପୁଅ ଭଳିଆ ଦେଖୁଛି, ମୁଁ ପୁଅ ଭଳିଆ ଦେଖୁଛି। ବେଶୀ ଭଲ।
ମାମା, ଶୁଣିଲୁଟି?
କଣ କହୁଛି? ଏ କଣ କହିଲା ଦାଦୁ?
କହିଲା, ଆମେ ସ୍ୱାମୀ ସ୍ତ୍ରୀ ଯେବେ କଳିକଜିଆ ହଉ, ଆମକୁ ମିଶେଇ ଦିଏ ଏକାଠି କରିକି। ମୋତେ ସବୁବେଳେ ଖାଇବାକୁ ଦିଏ, ପିଲାମାନେ ସବୁ ପିଲାମାନଙ୍କ କଥା ବୁଝେ।
ହଉ, ମୋ ଭାଇନାର ତ କେତେ ବୁଦ୍ଧି ହେଲାଣି ଲୋ ଅନି।
ହୁଁ।
ତମେ ଏତେ ଭଲ ପାଅ? ଆଁ?
ହଁ।
ଭାଇନାଟି ମୋ ପୁଅ, ମୋ ବଡ଼ ପୁଅ ସିଏ। ପିଲା ସିଏ। ତାକୁ ମୁଁ କେତେ ସ୍ନେହ କରିଛି ମୁଁ ଜାଣିଛି ସେଇଟା। ମୋ ବାଇନ ଖାଇଲା କି ନ ଖାଇଲା, ତାକୁ ଘଡ଼ି ଘଡ଼ିକି ମୁଁ ବୁଝୁଥାଏ।
ମୁଁ କିନ୍ତୁ ଜଣଙ୍କ କଥା 24 ଘଣ୍ଟା ବୁଝୁଥାଏ। ସେଠି ଚାରି କାତ ଲମ୍ବାଇ ସାରିଛି।
ପ୍ୟାଣ୍ଟ ସାର୍ଟ ବଦଳି ଦିଅ।
ଛୁଆଁ।
ଛୁଆଁ କଣ ହବ ମ?
ବଦଳି।
ଦୋକାନରୁ ପରା ଆଇଲ।
ଦୋକାନ ଛୁଆଁ କାହିଁ ବଦଳେଇ ଆସିବି।
ଖାଲି ଦିନକୁ ଚାରିଥର ସେ ଛୁଆଁ ହଉଛି, କଣ କରିବ? ପଇସା ନନା ନେଇ ଯାଇଥିଲେ କି ମତେ ଦେଲ? ନା ନେଇଥିଲେ। ରଶ୍ମିତାକୁ ଉଠେଇ ଦିଅ, କଣ କରିଦଉ ଖାଇବ, ମୁଁ ଆଉ ଯାଇପାରିବିନି ରୋଷେଇ ଘର ଆଡ଼େ।
ଲାଇଟ୍ ଅଫ୍ କରିଦେ।